ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚଣା ମସଲା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସାମଗ୍ରୀ ଗୁଡ଼ିକ ହେଲା 1 କପ୍ କାବୁଲି ଚଣା, ଯାହାକୁ ମୁଁ 8 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଏବେ ଏହାର ପାଣି ବାହାର କରିନେଇଛି ଆଉ ଏହାକୁ ଧୋଇକି ସଫା କରିନେଇଛି। ଏହି ମସଲାର ପେଷ୍ଟ ବନେଇବା, ତ ସେଥିପାଇଁ ମୁଁ ଏଠି 1 ଇଞ୍ଚ ଅଦା ନେଇଛି, ଏହାର ଚୋପା ଛଡ଼େଇ ଦେବେ। 4-5ଟା କୋଲ ରସୁଣରେ ନେବେ, ଚୋପା ଛଡ଼େଇବେ। 2ଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ବିଲାତି ବାଇଗଣ ନେବେ, ଏହାର ପେଷ୍ଟ ବନେଇବାର ଅଛି। ଗୋଟେ ବଡ଼ ସାଇଜ୍ର ପିଆଜ ନେବେ, ଛୋଟ କରି କାଟିବେ। କିଛି ଧଣିଆ ପତ୍ର ନେବେ, ଛୋଟ କରି କାଟିବେ। କିଛି ଭୃସୁଙ୍ଗ ପତ୍ର ଆଉ 2 ବଡ଼ ଚାମଚ ରିଫାଇଣ୍ଡ ତେଲ, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ଜୀରା ନେବେ 1 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ପାଣି ଆବଶ୍ୟକ ଅନୁସାରେ। ତ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ବିଲାତି ବାଇଗଣ ପକାଇଦେବେ ଆଉ ଏଥିରେ ଅଧ କପ୍ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିନେବେ। ତ ଏଠି ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍ ପ୍ୟାନ୍ ଗରମ କରିଛି। ଏଥିରେ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ଏବେ ଏଥିରେ ଜିରା ପକାଇବେ। ଜିରାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ଏହାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବେ ନାହିଁ, ଏହାର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ହେଇଗଲା। ତାପରେ ଏଥିରେ ଏ ଯେଉଁ ପେଷ୍ଟ ବନେଇକି ରଖିଥିଲେ ତାକୁ ପକାଇଦେବେ ଆଉ ଏଇ ପେଷ୍ଟକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଦେଖନ୍ତୁ, ଫ୍ରାଏ ହେଇଯାଇଛି। ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇବେ ଆଉ ଏହାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଶୁଖିଲା ମସଲା ପକାଇବେ। ତ ତା ପୂର୍ବରୁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ଏବେ ଏଥିରେ ଜୀରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବେ। ତାପରେ ୟାକୁ ମସଲାକୁ ମିକ୍ସ କରିଦେବେ। ତ ସେଥିପାଇଁ ମୁଁ ଏଠି ଅଧ କପ୍ ପାଣି ଆଡ଼୍ କଲି, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇଯିବ ଆଉ ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏବେ ମସଲା ବି ଫ୍ରାଏ ହେଇଯାଇଛି। ତ ତେଲ ଉପରକୁ ଦିଶୁଛି, ମାନେ ମସଲା ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ଚଣା ପକାଇବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ମିକ୍ସ କରିଦେବେ। ଏବେ ଏ ଚଣାକୁ ମସଲା ସହିତ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। ତ ୟାକୁ କଭର୍ କରିଦେବେ ଆଉ 2 ମିନିଟ୍ ପାଇଁ ୟାକୁ କୁକ୍ କରିବେ ଲୋ ଫ୍ଲେମ୍ରେ। 2 ମିନିଟ୍ ପରେ ୟାର ଢାଙ୍କୁଣୀ ହଟେଇବେ। ଏବେ ଭଲସେ କୁକ୍ ହେଇଯାଇଛି। ଏବେ ଏଥିରେ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତେ ଗ୍ରେଭି ଦରକାର ସେଇ ହିସାବରେ ପାଣି କମ୍ ବେଶୀ କରିପାରିବେ। ମୁଁ ଏଠି ଗରମ ପାଣି ୟୁଜ୍ କରିଛି, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ଭଲ ଆସିବ। ଏବେ ୟାକୁ କଭର୍ କରିକି ହ୍ୱିସିଲ୍ ଲଗାଇବା। ତ କଭର୍ କରିଦେବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 5ଟା ହ୍ୱିସିଲ୍ ଦେବା। ତ ଲାଷ୍ଟ ହ୍ୱିସିଲ୍ ହେଇଗଲା, ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାର ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବା। ତ ଏ ପ୍ରେସର୍ ସରିଯାଇଛି। ତ ଏବେ ଢାଙ୍କୁଣୀ ହଟେଇବା। ଦେଖନ୍ତୁ, ଚଣା ମସଲା ଏବେ ରେଡ଼ି ହେଇଯାଇଛି। ତ ଲାଷ୍ଟ ଏଥିରେ ଧଣିଆ ପତ୍ର ପକାଇଦେବେ, ମିକ୍ସ କରିଦେବେ ଧଣିଆ ପତ୍ରକୁ। ତ ଏବେ ଚଣା ମସଲା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ମୁଁ ୟାକୁ ଟିକେ ଗାର୍ନିସ୍ କରିକି ସର୍ଭ କରିଛି। ଆପଣ ୟାକୁ ପୁରୀ ପରଟା ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ଘରେ ଚଣା ମସଲା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।